ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଅଣ୍ଡା ଭୁଜ କରି ବନେଇବା। ଅଣ୍ଡା ଭୁଜ କରି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଗୋଟେ ପିଆଜକୁ କାଟିକି ନେଇଛି ଏମିତି ଛୋଟ ଛୋଟ କରିକି। ଏଠି ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, 3ଟା ଅଣ୍ଡା ନେଇଛି ଆଉ କିଛି କସୁରୀ ମେଥି। ଆକୁ ଆମେ ସୋରିଷ ତେଲରେ ବନେଇବା। ଆପଣ ଏଇ ଅଣ୍ଡା ଭୁଜ କରିକୁ ଭାତ, ରୁଟି, ପରଟା ଯେମିତି ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆକୁ ମଧ୍ୟ ବହୁତ କମ୍ ସମୟରେ ଆପଣ ବନେଇ ପାରିବେ। ଯଦି ବି ଆପଣ କିଛି ବନେଇ ନାହାନ୍ତି, ଆଇଁଷ ଖାଇବାର ଅଛି, ତାହେଲେ ଫଟାଫଟ ଏଇ ଅଣ୍ଡା ଭୁଜ କରି ବନେଇ ପାରିବେ ଆଉ ଆରାମସେ ମଧ୍ୟ ଆପଣ ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା କେମିତି ଅଣ୍ଡା ଭୁଜକରିଟା କେମିତି ବନା ହେଉଛି। ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ମୁଁ କରେଇରେ ସୋରିଷ ତେଲ ପକାଇ ଦେଉଛି। ସୋରିଷ ତେଲକୁ ଭଲ ଭାବରେ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ 2 4ଟା ଜିରା ପକାଇ ଦେଉଛି। ଜିରାକୁ ଟିକେ ଭଲ ଭାବରେ ଫୁଟେଇ ଦେବା। ଜିରା ଫୁଟିଗଲାଣି। ଏବେ ମୁଁ ପିଆଜ, କଞ୍ଚା ଲଙ୍କା ପକାଇ ଦେଉଛି। ଏବେ ଆକୁ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଫାଷ୍ଟ ଆମେ ପିଆଜକୁ 2 ମିନିଟ୍ ଭାଜିବା। 2 ମିନିଟ୍ ପରେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ଏଠି ପିଆଜ ହେଇ ଆସିଲାଣି। ଏବେ ମୁଁ ଟମାଟୋ ପକାଇ ଦେଉଛି। ଟମାଟୋକୁ ମଧ୍ୟ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଟମାଟୋ ଜଲ୍ଦି ସିଝିଯିବ ବୋଲି ଏଠି ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଆଉ ଟିକେ ସମୟ ଏମିତି ଭାଜିଦେବା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇଗଲାଣି। ମୁଁ ଏଠି ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଲଙ୍କା ଗୁଣ୍ଡ ସବୁ ପକାଇ ଦେଉଛି। ଏବେ ମୁଁ 3ଟା ଅଣ୍ଡାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ମଧ୍ୟ। ଦେଖନ୍ତୁ, ଏଠି 3ଟା ଅଣ୍ଡା ହିସାବରେ ମୁଁ ଲୁଣ ପକାଇ ଦେଉଛି। ଲୁଣକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକି ଏବେ ମୁଁ ୟା ଉପରେ ଅଣ୍ଡା ଭାଙ୍ଗିକି ପକାଇ ଦେଉଛି। ଆପଣ ଚାହିଁଲେ ଅଲଗାଠି ଭାଙ୍ଗିକି ଗୋଳେଇକି ପକାଇ ପାରିବେ। ମୁଁ ୟା ଉପରେ ପକାଇ ଦେଉଛି। ଯେହେତୁ ଭୁଜ କରି କରିବା, ଆମେ ସେଥିରେ ଭାଙ୍ଗିକି ପକାଇଦେଲେ କିଛି ଅସୁବିଧା ନାହିଁ। ଯାହା ହେଲେ ବି ଏ ତ ମିକ୍ସ ହେବ। ତାକୁ ଟିକେ ଏମିତି ଲେଉଟେଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ଏଠି ଆପଣ ଲୋ ମିଡ଼ିୟମରେ ରଖିବେ, ହାଇରେ ରଖିବେନି, ପୋଡ଼ିଯିବ। ଆଉ ତେଲ ଟିକେ ଅଧିକ ଦେଇଥିବେ। ଏବେ ଲେଉଟେଇ ଦେଉଛି। ଲେଉଟେଇ ଦେଇକି ଆପଣ ଆଗ ଅଣ୍ଡାକୁ ମଧ୍ୟ ଭାଜିକି କରିପାରିବେ। ମୁଁ ଏଟା ଆପଣ ଇନଷ୍ଟାଣ୍ଟ କେମିତି, ମାନେ କମ୍ ସମୟ ଭିତରେ କେମିତି ବନେଇବେ, ମୁଁ ସେଇଟା ଦେଖାଉଛି। ନହେଲେ ଆପଣ ଚାହିଁଲେ ମଧ୍ୟ ଆଗ ଅଣ୍ଡାକୁ ଭାଜିକି ତାପରେ ବନେଇ ପାରିବେ। ଏମିତିରେ ଆପଣ ବହୁତ କମ୍ ସମୟ ଭିତରେ, ଯଦି ଆପଣ ଜଲ୍ଦି ଜଲ୍ଦିରେ ଅଛନ୍ତି, ବନେଇ ପାରିବେ। ସେଥିପାଇଁ ମୁଁ ଏଠି ଏମିତି ଡାଇରେକ୍ଟ ବନେଇ ଦେଉଛି। ଖାଇବା ପାଇଁ ସବୁ ସମାନ ଟେଷ୍ଟ, ଟେଷ୍ଟ କିଛି ଅଲଗା ରହିବନି। ବାକି ଯଦି ଆପଣ ଆଗ ଅଣ୍ଡା ଭୁଜିଆ କରିକି ତାପରେ କରି କରିବେ, ସେଇଟା ଟିକେ ଟାଇମ୍ ଲାଗିବ, ଏଇଟା ଟିକେ ଜଲ୍ଦି ହେବ। ତାକୁ ଟିକେ ଭଲ ଭାବରେ ଭାଜିଦେବା ଏମିତି। ଏଠି ମୁଁ 1/4 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଆକୁ ମଧ୍ୟ ଟିକେ ଏମିତି ଗୋଳେଇ ଦେବା। ୟା ଦେହରେ ଗୋଳେଇକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଗୋଟିଏ ଜିନିଷ ମୁଁ କହୁଛି, ଏଠି ଆପଣ ଭାଜିଲା ବେଳେ ଭଲ ଭାବରେ ଭାଜିବେ, ଜମା କଞ୍ଚା ରଖିକି କରିବେନି, ଆଇଁଷିଣିଆ ଲାଗିବ, ଖାଇପାରିବେନି। ଭଲ ଭାବରେ ଆପଣ ଟାଣ କରିକି ଭାଜିବେ।
ଭାଜିଲେ ଯାଇ ଖାଇବା ପାଇଁ ଟେଷ୍ଟି ଲାଗିବ। ଯେହେତୁ ଆମେ ଏଇଟା ଗୋଟିଏ ଥରରେ କରୁଛେ, ସେଥିପାଇଁ ଭଲ କି ଆପଣ ଅଣ୍ଡାକୁ ଭାଜିବେ। ଭଲ କି ନ ଭାଜିଲେ ଖାଇପାରିବେନି, ଆଇଁଷାଣିଆ ଲାଗିବ। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଅଳ୍ପ କିଛି ଦେଇଦେଉଛି। ଏଥିରେ ମୁଁ ଅଳ୍ପ କିଛି, ଦେଖନ୍ତୁ, ପାଣି ଦେଉଛି। ପାଣି ଦେଇଦେଲି। ଏବେ ଆଉ ଟିକିଏ ଗରମ ମସଲା ପକାଉଛି, ଅଳ୍ପ ଟିକେ ପକାଉଛି ଗରମ ମସଲା, ଆଉ ଅଳ୍ପ ଟିକେ ପକାଇ ଦେଉଛି। ଲଙ୍କା ଗୁଣ୍ଡ ଆଉ ଟିକେ ପକାଉଛି। ଆପଣ ଲଙ୍କା ଯେତିକି ଖାଉଥିବେ ସେଇ ହିସାବରେ ପକାଇବେ। ମୁଁ ଏଠି କଞ୍ଚା ଲଙ୍କା ଦେଇଛି, ପୁଣି କିଛିଟା ଲଙ୍କା ଗୁଣ୍ଡ ପକାଇଥିଲି। ଏବେ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ଏଠି କସୁରୀ ମେଥି ଦେଇଦେଉଛି। ଦେଇକି ଆକୁ ଗୋଳେଇକି ଟିକେ କିଛି ସମୟ ଫୁଟେଇ ଦେଉଛି। ଲୁଣ ମୁଁ ପକାଇ ସାରିଥିଲି, ସେଥିପାଇଁ ଆଉ ଲୁଣ ଦେଉନି। ଦେଖନ୍ତୁ, ଇଏ ଏଠି ଭଲ ଭାବରେ ଫୁଟିକି ଅଣ୍ଡା ସବୁ ପୁରାପୁରି ସ୍ମୁଥ୍ ହେଇଗଲାଣି। ଆଉ ଇଏ ମଧ୍ୟ ହେଇଗଲାଣି। ଏଠି ଉପରେ ଆଉ ଟିକେ ଗରମ ମସଲା ପକାଇ ଦେଉଛି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଇଏ ଯେଉଁ ଆପଣ ଦେଖୁଛନ୍ତି ଟିକେ ଝୋଳ ଝୋଳ ଅଛି, ଇଏ ପୁରା ଶୁଖିଲା ହେଇଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ସବୁଠୁ ବେଶୀ ଭଲ ଲାଗିବ ଆକୁ ରୁଟି ସାଥିରେ ଆପଣ ଖାଇବେ, ରୁଟି କିମ୍ବା ପରଟା ସାଥିରେ ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ଅଣ୍ଡା ଭୁଜ କରି ପ୍ରସ୍ତୁତ ହେଇଗଲା। ଏ ଅଣ୍ଡା ଭୁଜ କରିକୁ ଆପଣ ଭାତ, ରୁଟି, ପରଟା ସାଥିରେ ଖାଇପାରିବେ। ବେଶୀ ଆପଣ ୟାକୁ ଯଦି ରୁଟି କିମ୍ବା ପରଟା ସାଥିରେ ଖାଇବେ, ବେଶୀ ଟେଷ୍ଟି ଲାଗିବ ଆଉ ବେଶୀ ଖାଇବା ପାଇଁ ଭଲ ଲାଗିବ। ଏଇ ରେସିପିଟି କେତେ କମ୍ ସମୟ ମଧ୍ୟରେ ମଧ୍ୟ ପ୍ରସ୍ତୁତ ହେଇଗଲା। ତାହେଲେ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।